କିଏ ପାଦରେ ଚାଲୁଛନ୍ତି ତ କିଏ ଟ୍ରାଇସାଇକେଲରେ ଯାଉଛନ୍ତି, ହାତରେ ପ୍ଲାକାର୍ଡ ଧରି ରାସ୍ତାରେ ଯାଉଛନ୍ତି, ଆଉ ତାହା ବି ମହାନଦୀର ସୁରକ୍ଷା ପାଇଁ। ଏବେ ମହାନଦୀ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି କିନ୍ନର ଏବଂ ଭିନ୍ନକ୍ଷମମାନେ। ତେବେ ସମ୍ବଲପୁରଠାରେ ମହାନଦୀର ପାରିପାର୍ଶ୍ୱିକ ସଫେଇ ଅଭିଯାନ ନେଇ ସ୍ୱତନ୍ତ୍ର ମହାନଦୀ ଉତ୍ସବ ଆୟୋଜିତ ହେଉଛି। ଏହି ଅଭିଯାନ ପରିପ୍ରେକ୍ଷୀରେ ସମ୍ବଲପୁରଠାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ନିଆରା ସଚେତନତା କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ପ୍ରଶାସନ ଏହି ମହାନଦୀ ଉତ୍ସବ ଆୟୋଜନ ଦ୍ୱାରା ସମ୍ବଲପୁର ସହରର ଜୀବନରେଖା ମହାନଦୀକୁ ସ୍ୱଚ୍ଛ ନିର୍ମଳ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି।
ଆଜି ଆମର ମହାନଦୀ ଉତ୍ସବ ଯେଉଁ ଆମର ଚାଲିଛି, 15 ଦିନ ପାଇଁ ଯେଉଁ ଚାଲିଛି, ତା ଭିତରେ ଆଜି ଆମର ସଚେତନତା ରାଲି ଥିଲା ଆମର PWD ଲୋକମାନେ, ସିଟିଜେନ୍ ମାନଙ୍କ ସାଥିରେ, ତା ସାଥିରେ ଟ୍ରାନ୍ସଜେଣ୍ଡର ଲୋକମାନଙ୍କ ସାଥିରେ ଆଜି ରାଲି ଥିଲା।
ତେବେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଆୟୋଜନ ହେଉଥିବା ଅଭିଯାନରେ ନିଜକୁ ସାମିଲ କରି ଜନଜାଗରଣ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି ସମ୍ବଲପୁରର ବହୁ ଭିନ୍ନକ୍ଷମଙ୍କ ସହ ସମ୍ବଲପୁର କିନ୍ନର ସଂଘ।
ଆଜି କାର୍ଯ୍ୟକ୍ରମ ହେଉଛି ମହାନଦୀ ଉତ୍ସବ, ଯେନ୍ଟାକି ଆମର ମହାନଦୀକେ ଆମେ କେନ୍ତା ସ୍ୱଚ୍ଛ କରି ରଖମୁ, ସେଥିରୁ ପାଣି ପିଉଛୁ ଯେହେତୁ ତାଙ୍କୁ ସ୍ୱଚ୍ଛ କରି ରଖମୁ, ଗାଧୁଛୁ ପାଧୁଛୁ, ସେଥିଲାଗି ତାଙ୍କେ ସ୍ୱଚ୍ଛ କରି ରଖମୁ, ଲୋକମାନଙ୍କୁ ସେଥିଲାଗି ସଚେତନ କରୁଛୁ କି ମହାନଦୀକେ ଆମ ନିଜର ଗଙ୍ଗା ବୋଲି ଭାବମୁ ଆଉ ସମସ୍ତେ କେନ୍ତା ଭଲ୍ କରି ସଫାସୁତୁରା କରି ରଖମୁ ମହାନଦୀକେ, ସେଇ ବିଷୟରେ ନେଇକରି ଆମେ ଏଠି ଯୋଗଦାନ କରୁଛୁ।
ତେବେ ନିଜେ ଭିନ୍ନକ୍ଷମ ହେଲେ ବି ସମାଜରେ ଥିବା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ବରଦାନ ସଦୃଶ ଥିବା ମହାନଦୀକୁ ଲୋକେ କେମିତି ସ୍ୱଚ୍ଛ ରଖିବେ ଆଉ ତାର ସୁରକ୍ଷା କେମିତି ହେବ, ସେଥିପାଇଁ ନିଜ ସାମର୍ଥ୍ୟ ଅନୁସାରେ ସଚେତନ କରିବା ପ୍ରୟାସ କରିଛନ୍ତି ଏମାନେ। ସମ୍ବଲପୁର ସହରର ବାଲିବନ୍ଧା ସ୍ଥିତ ଆଞ୍ଚଳିକ ପୁନର୍ବାସ କେନ୍ଦ୍ରଠାରୁ ସଚେତନତା ଶୋଭାଯାତ୍ରାରେ ବହୁ ଭିନ୍ନକ୍ଷମ ସାମିଲ ରହି କିଏ ପାଦରେ ଚାଲି ଆଉ କିଏ ଟ୍ରାଇସାଇକେଲରେ ଯାଇ ହାତରେ ପ୍ଲାକାର୍ଡ ଧରି ଏହି ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ।
ଆଜି ଆମର ଏଇ ଯେଉଁ ମହାନଦୀ ଉତ୍ସବ ଜାରି ରହିଛି, ଏଥିରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କର ଆନ୍ତରିକ ପ୍ରଚେଷ୍ଟା ଦ୍ୱାରା ଆମେ ଗୋଟେ ଡିସିସନ୍ କଲୁ ଯେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କରିବା ପାଇଁ ଭିନ୍ନକ୍ଷମମାନଙ୍କୁ ଇନକ୍ଲୁଡ଼ କରିବୁ ଏବଂ ଆଜି ଆମେ 250ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇ ଯେଉଁ ରାଲି କଲୁ, ଏଥିରେ ମୁଖ୍ୟ ବାର୍ତ୍ତା ଥିଲା ଆମର ମହାନଦୀ ଆମ ଓଡ଼ିଶାର ଜୀବନଧାରା ଏବଂ ସମ୍ବଲପୁରରେ ମହାନଦୀ ଯେତିକି ଅଞ୍ଚଳ ବ୍ୟାପିଛି ତା'ର ସଫାସୁତୁରା ରଖିବା, ତାକୁ ନିର୍ମଳ କରିବା, ତା ଚାରିକଡ଼ ଆମେ ସବୁଜୀକରଣ କରିବା, ବୃକ୍ଷରୋପଣ କରିବା। ଏହି ବାର୍ତ୍ତା ଭିନ୍ନକ୍ଷମମାନଙ୍କ ଦ୍ୱାରା ଆଜି ଆମେ ସମ୍ବଲପୁରର ଜନସାଧାରଣମାନଙ୍କୁ ଦେବାକୁ ଚାହୁଁଛୁ।
ଅନ୍ୟପକ୍ଷରେ ଏହି ସଚେତନତା ପାଇଁ ଏଥିରେ ଜିଲ୍ଲା ପ୍ରଶାସନ ଆଉ ମହାନଗର ନିଗମର ବହୁ ବରିଷ୍ଠ ଅଧିକାରୀ, କର୍ମଚାରୀ ଏବଂ ବିଭିନ୍ନ ସାମାଜିକ ସଂଗଠନର ସଭ୍ୟମାନେ ବି ଉପସ୍ଥିତ ରହିଥିଲେ। ଲୋକମାନେ ମହାନଦୀ ପରିବେଶକୁ କେମିତି ସ୍ୱଚ୍ଛ ରଖିବେ ସେ ନେଇ ସଚେତନ କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।